ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମେ ଭୁବନେଶ୍ୱରରୁ ବାହାରିକି ଷ୍ଟେସନରେ ଆସିକି ପହଞ୍ଚିଥିଲୁ ଟ୍ରେନ୍ ପାଇଁ। ତ ଆମେ ଏବେ ଟ୍ରେନ୍ରୁ ଓହ୍ଲେଇ ସାରିଲୁଣି ଆଉ ଗୋଟେ ଷ୍ଟେସନରେ। ତ ସେଇଟା ତ ସରପ୍ରାଇଜ୍ ଥିଲା ଆପଣମାନଙ୍କ ପାଇଁ, ଆମେ କେଉଁଠିକି ଆସିଛୁ, କ'ଣ କରୁଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କେଉଁଠିକି ଆମେ ଆସିଛୁ। ଆଉ ବହୁତ ହି ବଢ଼ିଆ ଲାଗୁଛି, ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ ଆସିକି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କେଉଁ ଷ୍ଟେସନରେ ଆସିଛୁ ଆଉ କେଉଁ ଜାଗାରେ ଆସିକି ପହଞ୍ଚି ଯାଇଛୁ।
କେମିତି ଲାଗୁଛି ବିଶାଖାପାଟଣା ଷ୍ଟେସନ?
କିଛି ମୁଁ ବୁଝିପାରୁନି, ସବୁ ତେଲୁଗୁରେ ଗପୁଛନ୍ତି। ତ ଫାଇନାଲି ଆମେ ଆସିକି ବିଶାଖାପଟନମରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଏଠୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ କ'ଣ କ'ଣ ବିଶାଖାପଟନମରେ କରୁଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବିଶାଖାପଟନମରେ। ତ ହଜବେଣ୍ଡଙ୍କର ମୋର ପ୍ଲାନ୍ କରିଥିଲୁ ସଡନ୍ ଆସିବା ପାଇଁ। ତ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଏବେ ଆମେ ପୁରା ରହିବୁ ବିଶାଖାପଟନମରେ, ତ ବୁଲାବୁଲି କରିବୁ। ତ ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି କ'ଣ କ'ଣ କରୁଛୁ। ତ ହଜବେଣ୍ଡ କ୍ୟାବ୍ ବୁକ୍ କରିଦେଇଥିଲେ, ଆମେ ଏବେ ଯିବୁ ରୁମ୍କୁ, ହୋଟେଲରେ ବୁକ୍ କରାହେଇଛି, ତ ସେଇଠିକି ଯିବୁ। ତାପରେ ଆମେ ଫ୍ରେଶ୍ ହେଇକି ବାହାରିବୁ ବୁଲାବୁଲି କରିବା ପାଇଁ। ଆଉ କ'ଣ କ'ଣ କରୁଛି ଆପଣମାନେ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଆମେ ଏବେ ବାହାରୁଛୁ ହୋଟେଲ ରୁମ୍କୁ ଆଉ ସେଇଠି ଯିବୁ। ତ ଚାଲନ୍ତୁ ଯିବା। ଆଉ ମୁଁ ଟିକେ ଟିକେ ରୋଡ଼ର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବି ବିଶାଖାପଟନମ ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଥିଲି, ଏତେ ବୁଲି ନଥିଲି। ତ ଏବେ ହଜବେଣ୍ଡଙ୍କର ମୋର ଆସିଛୁ ସେକେଣ୍ଡ ଟ୍ରିପ୍ରେ ଆମର ମ୍ୟାରେଜ୍ ପରେ। ତ ଚାଲନ୍ତୁ ବିଶାଖାପଟନମ ବୁଲିବା, ଭାଇଜାଗରେ କ'ଣ କ'ଣ ସବୁ ଜିନିଷ ଅଛି, କ'ଣ ବୁଲିବାକୁ ଅଛି ଦେଖେଇବି। ତ ଆମର ଏବେ ଡିକିରେ ସବୁ ରଖାହେଇଗଲା ଲଗେଜ୍। ଆଉ ମୁଁ ତ ପୁରା ଫୁଲି ଏକ୍ସାଇଟେଡ଼୍ ଅଛି, କେମିତି କ'ଣ କରିବୁ, କ'ଣ କୁଆଡ଼େ ଯିବୁ। ତ ହଜବେଣ୍ଡ ତ ଆଗରୁ ସବୁ ରହିଛନ୍ତି, ତାଙ୍କୁ ତ ସବୁ ଜଣାଅଛି। ତ ସିଏ ମୋତେ ପୁରା ଟୁର୍ କରାଇବେ ଭାଇଜାଗରେ। ତ ଚାଲନ୍ତୁ ଯିବା ବୁଲିବାକୁ। ଆଉ ଆମେ ଏବେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆମର ଏଇଠି ଦେଖନ୍ତୁ, ବିଶାଖାପଟନମରେ ତ ପୁରା କ୍ଲାଇମେଟ୍ ବହୁତ ହି ବଢ଼ିଆ। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ। ଏବେ ଓନ୍ଲି 5ଟା ବାଜିଛି ଆଉ ଆମେ ତ ରାତି ଟ୍ରେନ୍ରେ ଆସିଲୁ, ତ ଟ୍ରେନ୍ ବି ଲେଟ୍ ଥିଲା, ତ ବହୁତ ଲେଟ୍ରେ ବି ପହଞ୍ଚିଲୁ। ତ ଏଇଠି ଦେଖନ୍ତୁ କୈଳାସଗିରି, ଯେଉଁଟାକି one of the famous place ଭାଇଜାଗର। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଫୁଲି ଏକ୍ସାଇଟେଡ଼୍ ଅଛି ଆଉ ଆସିବୁ ଆମେ ସବୁ ଜାଗାକୁ ବୁଲିବା ପାଇଁ। ତ ଆମେ ହୋଟେଲ ଯେଉଁଟା ବୁକ୍ କରିଥିଲୁ, ଆମେ ଆସିକି ପହଞ୍ଚି ଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଅଛି ହୋଟେଲ ଆଉ ରୁମ୍ ଆମେ ଯେଉଁ ନେଇଛୁ ସେଇଟା କେମିତି କ'ଣ ଅଛି। ତ ଏଇଟା ହେଉଛି ପୁରା ହୋଟେଲ। ଆଉ ଆମେ ଯିବା ଏବେ ଭିତରକୁ। ଭିତରେ ଯାଇକି ଆମେ ଟିକେ ଫ୍ରେଶ୍ ହେବୁ, ତାପରେ ଯୁଆଡ଼େ ଯିବୁ ବ୍ରେକଫାଷ୍ଟ କରିବୁ, ଚା ପିଇବୁ। ଫାଇନାଲି ଆମେ ଆସିକି ହୋଟେଲରେ ପହଞ୍ଚିଗଲେ। ଚାଲନ୍ତୁ ଦେଖିବା ବିଶାଖାପଟନମରେ ଆମେ କ'ଣ କ'ଣ କରୁଛୁ।
ఇప్పుడు టెంపరీగా ఇస్తాను, ఇది ఫ్రీ ఆఫ్.
ତ ଏଇଠି ଦେଖନ୍ତୁ, ତାଙ୍କର ରୁମ୍ରେ କାର୍ଡ଼ ଅଛି। ହୋଟେଲ MVP ଚେକିନ୍ରେ ଆମେ ଅଛୁ ଆଉ ଡବଲ୍ ଅକୁପେନ୍ସିରେ ଆଉ ଅର୍ଲି ଚେକିନ୍ ବି ଆମେ କରିଥିଲୁ। ତ କାର୍ଡ଼ ଏଇଠି ମିଳିଲା, ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ରୁମ୍ରେ ଚେକ୍ ଇନ୍ କରିସାରିଲୁଣି। ଆଉ ହୋଟେଲଟା ତ ବହୁତ ବଢ଼ିଆ ଅଛି ଆଉ ରୁମ୍ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣଙ୍କୁ ମୁଁ ଦେଖାଉଛି ରୁମ୍ ପୁରା ବୁଲେଇକି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ହଜବେଣ୍ଡଙ୍କର ତ ହୋମ୍ ଗ୍ରାଉଣ୍ଡ ଆଉ ବିଶାଖାପଟନମ, ତ ସିଏ ଭାଇଜାଗରେ ରହୁଥିଲେ, ତାଙ୍କର ପୁରା ହୋମ୍ ଟାଉନ୍ ଏଇଟା କହିବାକୁ ଗଲେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ନାଇଁ ସରି, ସେକେଣ୍ଡ ଟାଇମ୍ ଆସିଛି, ଆଉ ଥରେ ଆସିଥିଲି। ବଟ୍ ଏବେ ପୁରା ଟ୍ରିପ୍ ଆମର ହଜବେଣ୍ଡ ୱାଇଫଙ୍କର। ତ ଦେଖେଇବି ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଆମେ ଯାଉଛୁ। ଆଉ ମୁଁ ତ ଜାଣିନି କୁଆଡ଼େ ଆମେ ଫାର୍ଷ୍ଟ ଟ୍ରିପ୍ ଯିବୁ, ତ କ'ଣ କ'ଣ ଜାଗା ଅଛି ସବୁ ହଜବେଣ୍ଡ ମୋତେ ବୁଲେଇବେ। ତ ଆପଣମାନେ ମୋ ଭିଡ଼ିଓଟାକୁ ଏନ୍ଜୟ ଦେଖନ୍ତୁ ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସବୁ ସେୟାର କରିବି କୁଆଡ଼େ କୁଆଡ଼େ ଯାଉଛୁ।
ଏବେ ଆମେ ଯାଉଛୁ, ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଲା ପରେ ଟିକେ ବ୍ରେକଫାଷ୍ଟ କରିବୁ ଆଉ ଟି ୟା କଫି ଟିକେ ପିଇବୁ। ତାପରେ ଆମେ ବାହାରିବୁ ଆମର ଟ୍ରିପ୍ରେ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ଦେଖାଉଛି ଆପଣଙ୍କୁ। ହଁ, ତ ଆପଣମାନଙ୍କୁ ଦେଖାଉଛି ବାହାରର ଭ୍ୟୁ। ଦେଖିପାରୁଥିବେ, କୈଳାସଗିରି ଦେଖାଯାଉଛି, ପୁରା ମସ୍ତ ଅଛି ଭ୍ୟୁ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ ପୁରା କଣ୍ଟିନ୍ୟୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ଆମର ଭିଡ଼ିଓ ପୁରା ଦେଖିବେ, ଆମେ ବିଶାଖାପଟ୍ଟନମରେ କ'ଣ କ'ଣ କରୁଛୁ। ସମସ୍ତ ମୋ ଭିଡ଼ିଓ ଭଲ ଲାଗୁଛି ହେଲା। ତ ଫୋନ୍ରେ ଚାର୍ଜ ବି କମ୍, ତ ଆମେ ଏବେ ଯାଉଛୁ, ଫ୍ରେଶ୍ ହେଇଯିବୁ। ଏବେ ସକାଳ 6ଟା ହେଇଛି ଆଉ ଟ୍ରେନ୍ ବି ଟିକେ ଲେଟ୍ ଥିଲା, ଆମେ ପହଞ୍ଚିଗଲୁ କିନ୍ତୁ ଭଲରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ରୁମ୍ ଭିତରୁ ପୁରା କୈଳାସଗିରି ଦେଖାଯାଉଛି, ଯେଉଁଟାକି ଗୋଟେ ଫେମସ୍ ପ୍ଲେସ୍। ଆଉ ଆମେ ଯିବୁ ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆମେ ରୁମ୍ରେ ପୁରା ଆସିଗଲୁଣି ଆଉ ଏଇଠି ଆମ ଲଗେଜ୍ ଥୁଆ ହେଇଛି। ତ ମୁଁ ଟିକେ ଟିକେ ଭିଡ଼ିଓ ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ବଢ଼ିଆ ଅଛି ରୁମ୍ ଆଉ ହୋଟେଲଟା ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ଦେଖନ୍ତୁ, ମୁଁ ବାହାରେ ଦେଖାଉଛି କେମିତି ପୁରା ଭ୍ୟୁ ଅଛି, ବହୁତ ସୁନ୍ଦର ଅଛି। ଆଉ ଆମେ ଫ୍ରେଶ୍ ହେଇକି ବାହାରିବୁ। ଆଉ ଏଇଠି ସବୁ ଏମିତି ରୁମ୍ ଅଛି। ତ ଫ୍ରେଶ୍ ହେଲା ପରେ ଆମେ ଟିକେ ବାହାରକୁ ଯିବୁ। ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆମେ କ'ଣ କରୁଛୁ। ତ ଏଇଠି ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖାଇବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.